ସେ ଦେଖିବ ତୋର ପାଇଁ ଖୁସି।
ଖାଇବି ଯାହା ତୁମେ ଖାଇବ।
ମାନେ କାହାର କୋଉ ଚିନ୍ତା ନାହିଁ ରେ। ମୋ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ସିଙ୍ଗଡ଼ା ଚାଲିଛି, ଘରେ ତିଆରି ହେଉଛି ସିଙ୍ଗଡ଼ା। ସିଙ୍ଗଡ଼ା କେମିତି ଦେଖାଯାଉଛି ଦେଖନ୍ତୁ, ଏପଟେ ତେଲ କଡ଼େଇରେ ପଡ଼ିଛି।
ସବୁ ବାହାଦୁରଟା ଆଜି ଚୁଲବୁଲିର।
ଆଜି ଚୁଲବୁଲି ସିଙ୍ଗଡ଼ା ସବୁ ୟୁଟ୍ୟୁବରେ ମାରି ଦେଖିଛି ଆଜି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଘରେ ସନ୍ଧ୍ୟାରେ ତିଆରି ହେଇଛି ସିଙ୍ଗଡ଼ା। ଏଠି ଦେଖିପାରୁଥିବେ ସିଙ୍ଗଡ଼ା ସବୁ ତିଆରି ହେଇଛି। ଆଉ ସିଙ୍ଗଡ଼ା ତିଆରି କରିଛି ଆଜି ଚୁଲବୁଲି ଆଉ କବିତା ଦୁଇ ଜଣ ଯାକ ମିଶିକି। ଆଉ ଖାସ କରି ୟୁଟ୍ୟୁବରୁ ଦେଖି ଦେଖି ଏମାନେ ସବୁ ସିଙ୍ଗଡ଼ା ଶିଖି ମାନେ ତିଆରି ହେଉଛି। ତ ଯେବେ ହେଇଛି ରେଡ଼ି, ଟିକେ ଭାଙ୍ଗିଦେବା, ଦେଖିବା କେମିତି ସିଙ୍ଗଡ଼ା ହେଇଛି। ଅଙ୍କି ଦେଖିଲୁ ଭାଙ୍ଗିକି, ଅଙ୍କି ଟିକେ ଖାଇକି ଦେଖ କେମିତି ଲାଗୁଛି। ହଁ ମିକି, ଟେଷ୍ଟି? ସତ କହୁଛୁ ତ? ଟେଷ୍ଟି। ତାହେଲେ ଆମ ଦେଖନ୍ତୁ ଆମ କେମିତି ସିଙ୍ଗଡ଼ା ତିଆରି ହେଇଛି ଘରେ। ଆଉ ଖାସ କରି ସିଙ୍ଗଡ଼ା ହେଇଛି ୟୁଟ୍ୟୁବ ସର୍ଚ୍ଚ କରିକି ଦେଖିକିରି କେମିତି ସିଙ୍ଗଡ଼ା ତିଆରି ହେଉଛି ଆଉ ସିଙ୍ଗଡ଼ା ହେଇଛି।
ଆମର ବି ତ ଯୋଉ କାମରେ ଲାଗିଛି ନା।
ହଁ, ସିଙ୍ଗଡ଼ା ଦେଖିକି କରାହେଇଛି ନା, ଜାଣିନଥିଲେ ତ। ଏପଟେ କବିତାକୁ ତାର ବେଲୁଛନ୍ତି ସିଙ୍ଗଡ଼ା ପରେ ଏଇଟା କ'ଣ ନିମକି କରିବ କି?
ହଁ।
ଏ ବଢ଼ିଆ ଆଉ। ସିଙ୍ଗଡ଼ା ପରେ ପୁଣି ନିମକି ତିଆରି ହେବ। ତେବେ ତାହେଲେ ସିଙ୍ଗଡ଼ା ଟିକେ ଖାଇକି ଦେଖିଦେବା କେମିତି ଲାଗୁଛି। ମିକି, କେମିତି ଲାଗୁଛି? ଟେଷ୍ଟି। ସତ କହୁନୁ, ସିଙ୍ଗଡ଼ା କିଏ ବନେଇଛି ଜାଣିଛୁ ନା ନାଇଁ?
ଦିଦି।
ଦିଦି। ରେଡ଼ି। ବୁଝିଲ, ବର୍ତ୍ତମାନ ଆମେ ସିଙ୍ଗଡ଼ା ଖାଉଛୁ। ଏଇ ଦେଖିପାରୁଥିବେ ସିଙ୍ଗଡ଼ା, ଆଉ ସିଙ୍ଗଡ଼ାକୁ ଏଇଟା ଗୋଟେ ଚଟଣି ହେଇଛି।
ଏଇଟା କଣ ନିମକି?
ହୁଁ।
ତୁ କଣ ଲଗେଇଲୁ? ମୁଁ ବି ଚଟଣି ଲଗେଇଦେଲି।
କବିତା, କବିତା, ଏଟା କୋଉ ଚଟଣି କରାହେଇଛି?
ଟମାଟୋ ଚଟଣି।
ଆଉ ପୁଦିନା ପତ୍ର ପଡ଼ିଛି ବୋଧେ।
ପକେଇଛୁ କିରେ?
ହୁଁ।
କଣ ଏରା ସବୁ ଭାଙ୍ଗିଦେଲ?
ହୁଁ।
ଏ ଭାଙ୍ଗି ଭୁଙ୍ଗିକିନି କଣ ତା ପାଇଁ ରଖିଦ ଚଟଣି ଟିକେ।
ଚଟଣି ସବୁ ସାରନି।
ଆଉ ନାହିଁ।
ରଖ ରଖ।
ଆଜ୍ଞା କେମିତି ଭାଙ୍ଗି, ଆମର ତ ଘରେ ରୋଷେଇଆ ଅଛି।
ତ ବର୍ତ୍ତମାନ ଆମେ ଟିକେ ସିଙ୍ଗଡ଼ା ଖାଉଛୁ, ଆଉ ସିଙ୍ଗଡ଼ା ତ ବହୁତ ଟେଷ୍ଟି ଲାଗୁଛି। ନିକି ତାର ଖାଇବାରେ ବ୍ୟସ୍ତ।
ହୋଟେଲ ଦବା ଆଉ।
ଆଉ ଅଙ୍କିତ ଟିକେ ଏଠୁ ଆସିଲା, ଶୀତ ଟିକେ ପଡ଼ିଯାଇଛି। ଆଉ ଏପଟେ କବିତା ତାର କ'ଣ କହିବ କବିତା?
କଣ କହିବି, ସବୁ ଖାଉଛୁ ମତେ।
ତ ଆଜି ଖାସ୍ କରି ଆମକୁ ଏତିକି ଭଲ ଲାଗୁଛି କ'ଣ କି ଆମେ ଗୋଟେ ଜିନିଷ ୟୁଟ୍ୟୁବରୁ ଦେଖିକି କରୁଛୁ। ୟୁଟ୍ୟୁବ କେତେ ସୁବିଧା କରିଦେଇଛି, ଯାହା ହଉ ଗୋଟେ ଜିନିଷ ଶିଖିବା ପାଇଁ ସେଇ ଜିନିଷ ହେଲାନି କି?
ଆମ ଚୁଲବୁଲି ସବୁ ଶିଖିପାରିଛି, ତା ଶାଶୁ ଘରେ ତାକୁ ଆଉ ଭିଡ଼ ପଡ଼ିବନି। ଶାଶୁ ଘରେ ସବୁ କରିପାରିବ, କେବଳ ପିଆଜ କାଟି ପାରିବନି।
ମା କିଛି ତ କହିବୁ ଯେ କହୁଥିଲୁ, ହେଲା କିନ୍ତୁ କହିଲୁ।
କେବଳ ପିଆଜଟା କାଟି ପାରିବନି। କଣ ଆମ ଝିଅର ଆଖିରୁ ଖାଲି ଦର ଦର ଲୁହ ବାହାରିବ।
ତେବେ ଚାଲନ୍ତୁ ଦେଖିବେ, ତେବେ ଚାଲନ୍ତୁ ଦେଖିବେ କେମିତି ଆମର ସିଙ୍ଗଡ଼ା ପ୍ରୋସେସ୍। ତ ଦେଖିବେ ଗ୍ୟାସ୍ ପୁରା ସିମ୍ କରାହେଇଛି, ଆଉ ସିମ୍ କରି ସିଙ୍ଗଡ଼ା ଏଥିରେ ବସା ହେଇଛି। ଅଳ୍ପ ସିଙ୍ଗଡ଼ାକୁ ଟିକେ ସ୍ଲୋ ଦରକାର ନାଇଁ କି? ଆଞ୍ଚ ଟିକେ ସ୍ଲୋ ଦରକାର ନାଇଁ?
ଥଣ୍ଡା ତେଲରେ।
ଥଣ୍ଡା ତେଲରେ ପକେଇବା ଦରକାର। ଆଉ ଆପଣ ବି ଘରେ ତିଆରି କରନ୍ତୁ ସିଙ୍ଗଡ଼ା। ସିଙ୍ଗଡ଼ାଟାକୁ ଏଇଠି ତିଆରି କରାହେଇଛି, ଏଇଠି ପାଣିରେ ଏ ସରି, ତେଲରେ ଦିଆହେଇଛି।
ଛାଣିଦେ, ଛାଣିଦେ, ଖାଇବା।
ଆଉ ଏପଟେ ଦେଖୁଛନ୍ତି ନିମକି ପାଇଁ ରେଡ଼ି। ନିମକି ବି ଏଇଟା କ'ଣ ଦେଖାଯାଉଛି?
ଏଇଟା ଗୋଟେ ନୂଆ, ଏଇଟା ମୁଡ଼କି।
ହଁ, ମୁଡ଼କି। ଆରେ ବାह!
ଏଇଟା ଯୋଉ ଆସେ।
ଦେଖନ୍ତୁ, ୟୁଟ୍ୟୁବରେ ଦେଖିକି ମୁଡ଼କି ଆଉ ସିଙ୍ଗଡ଼ା ଆଉ ନିମକି। ନିମକି ଦେଖେ, ନିମକି ଦେଖେଇଦେଲ କେମିତି ବେଲିଛ।
ଆମେ କରିନୁ।
ଦେଖେ ବେଲିଛ, ବେଲିଛ ଗୋଟେ ଦେଖେଇଦେଲ ତ। ଯେମିତି ବି ହଉ ଘରେ ତିଆରି ହେଉଛି। ଏଠି ନିମକି ପାଇଁ ଗୋଟେ ବେଲା ହେଇଛି। ଆଉ ସେପଟେ ଆମର ସିଙ୍ଗଡ଼ା ଖାଉଛନ୍ତି ମିକି।
ଏ, ମୋ ପାଇଁ ଚଟଣି ରଖିଥାଅ।
ଆଉ ଚୁଲବୁଲ ନାନୀ ପାଇଁ ରଖିଥାଅ ଚଟଣି।
ଆଉ ଟିକେ ରଖିଥାଅ।
ଏପଟେ କବିତା ତାର ବସିଛି। କବିତା, କ'ଣ କହିବ?
କହିଲି ପରା, ଆମ ଝିଅ ସବୁ ୟୁଟ୍ୟୁବରୁ ଶିଖି ଯାଇଛି ସବୁ।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ପିଆଜ କାଟି ପାରିବନି।
ଦେଖନ୍ତୁ, ତମେ ମାନେ ବି ୟୁଟ୍ୟୁବ ସର୍ଚ୍ଚ କରି ସବୁ ଜିନିଷ କରିପାରିବ ଆଉ ଶିଖିପାରିବ।
ତମେ ଖାଲି ଘରକୁ ଆଣିକିନି ସବୁ ଦିଅ, ସେ ଖାଲି
ତମେ ଯେକୌଣସି ଜିନିଷ, ପାଠ ହଉ, କୌଣସି ଜିନିଷ, ଖାଦ୍ୟ ଜିନିଷ ବନେଇବା ହଉ, ଯେକୌଣସି ଜିନିଷ ହଉ, ୟୁଟ୍ୟୁବ ସର୍ଚ୍ଚ କରି କରିପାରିବ। ତେବେ ଆଉ ଆମ ମିକି ତାର ଖାଇବାରେ ବ୍ୟସ୍ତ ଅଛି, ଆଉ ଏପଟେ ତାର ତିଆରି ଚାଲିଛି।
ଏଇଟା ତ ହେଇନି।
ହଉଛି ତ ନିମକି ତ ଠିକ୍ ଅଛି। କ'ଣ ତାପରେ ପୁଣି ଫୁଲକା ରହିବ ନା?
ଏଇଟା କଣ ଛଣା ହେଲାଣି କି?
ଓ, ଛଣା ହେଲେ ହେଇଯିବ। ଠିକ୍ ଅଛି।
ସିଙ୍ଗଡ଼ା ପରେ ନିମକି। ଏଇଠି ଦେଖନ୍ତୁ, ସିଙ୍ଗଡ଼ା ଖଣ୍ଡେ ମୁଁ ଭାଙ୍ଗି ଦେଇଛି। ଆଉ ମିକି ତାର ଖାଇବାରେ ବ୍ୟସ୍ତ ଅଛି। ମିକି ଟିକେ ଅନଉନି ମୋତେ, କେତେ ଖାଉଛି। ଦେଖେ କେମିତି ହେଇଛି। ଆରେ ବାह, ବଢ଼ିଆ ହେଇଛି। ଆଉ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ତେବେ ଚାଲନ୍ତୁ ଦେଖିବା। ଆସିଗଲା ଆମର ଗରମ ଗରମ ସିଙ୍ଗଡ଼ା।
ଖାଲି ତାତି ଯାଉଛି।
ଗରମ ଗରମ ସିଙ୍ଗଡ଼ା।
ଦେଖି, ଦେଖି, ଦେଖି।
ଚାଲ ଚାଲ, କେତେ ଖାଇବ?
ସିଙ୍ଗଡ଼ାର କେତେଟା ନାଁ କି ଜାଣିଛ, କହିଲ ଦେଖି।
ମୁଁ ଜାଣିଛି ସମୋସା।
ସମୋସା।
ମୁଁ କହିଥିଲି, ତୁ କଣ ମଣ୍ଟୁ?
ଆଉ କଣ ହେଲା?
ମିକି, କ'ଣ?
ସିଙ୍ଗଡ଼ା।
ଆଉ କ'ଣ ନାଁ ଜାଣିଛୁ?
ତମେ ଖାଇବ ଦେବି?
ଆମର ଆଡେ ବି ସିଙ୍ଗଡ଼ା ଖାଇବ।
ଖାଇବ ନା ଖାଇବନି? ତୁ ଖାଇବୁ କିରେ?
ମୁଁ ଖାଇଲି।
ଶୁଣୁ।
କାଫେ ପ୍ରାଇସ୍ ଖାଦ୍ୟ।
ତୁ ଖାଇବୁ ନା ଖାଇବୁନି?
ତ ଗାଇଜ, ବର୍ତ୍ତମାନ ସିଙ୍ଗଡ଼ା ଆମେ ଖାଇଲୁ, ବହୁତ ଟେଷ୍ଟି ଥିଲା। ଆଉ ସେପଟେ ଆହୁରି ବି ନିମକି ଫିମକି ଚାଲିଛି। ଆଉ ଏପଟେ ଦେଖନ୍ତୁ, ଆମ ଧନ କ'ଣ କରୁଛି ବସିକି। ମିକି, କ'ଣ କରୁଛ?
ଦେଖୁଛି।
ଟିକେ ଅନେଇଦେଲ, ଟିକେ କହିଦିଅ ଆମକୁ ଚ୍ୟାନେଲ କ'ଣ କରିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ।
କରୁନାହାନ୍ତି ବା।
ଆଉ କରିବେ ନା।
ତ କୁହ କୁହ ଟିକେ, କରିଦିଅ ଟିକେ।
କରିଦିଅ ଟିକେ।
ଆମ ଚ୍ୟାନେଲକୁ ଲାଇକ୍ କର ଆଉ ସେୟାର କର ଆଉ ଗୋଟେ ଛୋଟିଆ କମେଣ୍ଟ କର। ଆଉ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ କର। ଆଉ କ'ଣ, ତମ ମିକି ଆମର ପାଠ କେମିତି ପଢୁଛି ଦେଖନ୍ତୁ। ଷ୍ଟ୍ରାଇକର ଦେଖିବେ କେତେ ସୁନ୍ଦର ଲାଗୁଛି। ମିକି, କ'ଣ ହସ୍ତାଇ କ'ଣ ଟିକେ ପଢିବ ଟି, କ'ଣ ଲେଖିଛ?
ଲୋକମାନେ ବୃକ୍ଷରୋପଣ କରନ୍ତି, ଫଳରେ ଗାଁ ଠାରୁ ଆଉ
ହଁ, ଲେଖ ଲେଖ ଲେଖ। ତମେ ଲେଖିଲେ ଦେଖିବେ ନା। ଲୋକମାନେ ବୃକ୍ଷରୋପଣ କରନ୍ତି ନାଇଁ? ଏମିତି କ'ଣ ଲେଖୁଛ? ଡାଇରେକ୍ଟ ଗୋଟେ ଇଏରେ ଲେଖିବ।
ଖାଉ ଗୋଟେ।
ତ ଦେଖନ୍ତୁ, ମିକି ତାର ପାଠ ପଢ଼େ। ଟ୍ୟୁସନ୍ ଆସିଲା ପରେ ଘରେ ବସିକି ହସ୍ତାଇକର ଲେଖିବାଟା ମିକିର ଗୋଟେ କାମ। ଆଉ ସେପଟେ ଆମର ଦେଖୁଥିବେ କୋଉ ଭଳିଆ କାମ ସବୁ ଚାଲିଛି। ଆଉ ଚିଲୁଲି, ହାତ ହଲେଇ ଦିଅ।
ହାଇ ବାଇ ଗାଇ ଦାଇ।
ଆଉ କବିତା, ଦେଖି ହାତ ଟିକେ।
ମାକୁ ନିଦ ଆଇଲାଣି।
ନିଦ ଆଇଲାଣି? ନିଦ ଲାଗୁଛି? ସତରେ ନିଦ ଲାଗୁଛି କି?
ଆଲ ଆଲ କୁଲର ମୋ ଶୋଇପଡୁ।
ମିକି, ଲେଖ ଲେଖ, ହସ୍ତାକ୍ଷର ଲେଖ।
ଆଲ।
କଣ କିଏ ଜାଣିଲ ଆସ। ଏ ଫୋନ ପେଟା ତମର ଇଆଡ଼େ କହିଲାଣି କି?
ମୋ ଫୋନ ପେଟା କୁଆଡ଼େ ପଡ଼ିଲା କିରେ? ତତେ ଏତେ ଜୋର ଶୀତ ହଉଛି?
କୋଉଟା ଆସନ କାହିଁକି ଆସନ ନାହିଁ।
କଣ ଆଉ ଖାଇବନି?
ନା।
କବିତା, ରାତି କଣ କରିବୁ?
ନିଦ ଲାଗିଲା।
ନିଦ ଲାଗିଲାଣି କାହାର?
ନିଦ ଲାଗିଲାଣି।
ସେ ଫାଷ୍ଟ ଶୋଇକିନା।
କବିତାକୁ ନିଦ ଲାଗିଲାଣି, କଣ କହିବ ମଣିଷ।
ଆଳୁ ମଟର ଘୁଗୁନି କରିଦେବି, ଖାଇବ ତାହେଲେ ଭାତ ଖାଇବ।
ମା, ତମ କହିବା ତ ଖାଉନି ଆଉ ନା କଣ?
ନା, ମୁଁ କହୁନି, ମତେ ନିଦ ଲାଗିଲା, ମତେ ଭଲ ଲାଗୁନି।
ଶୋଇପଡ଼ିବୁ? ଆଉ କାଲି ଯିବୁନି କି ମେଡିକାଲ?
ଯିବା, ଟିକେ ନନା ପାଖକୁ ଫୋନ କରିବି।
କାକା ମରିଲା।
ହଁ, ମେଡିକାଲ ଯିବୁ। ତୁ ଏତେ କାହିଁକି ଏତେ ଖୁସି ହଉଛୁ? ଦେହଟା ଖରାପ ତାର, ସେ ଦେଖିବ, ତୋର ପାଇଁ ଖୁସି।
ମୁଁ ବି ଖାଇବି ଯାହା ତୁମେ ଖାଇବ।
ସେ ଯିବ ତ।
ମାନେ କାହାର କୋଉ ଚିନ୍ତା ନାହିଁ ରେ ଶଳା।
ତାହା ଖାଇବି।
ମାନେ ତାହା ଦେହ ଖରାପ, ସିଏ ଯିବ ମେଡିକାଲ ଦେଖେଇ ଯେ ତୋର ଖାଇବା ଚିନ୍ତା। ତମେ ଯାହା ଖାଇବ ମୁଁ ତାହା
ଖାଇବି।
ତଥାପି ତୁ କଣ ଖାଇବୁ?
ତଥାପି ତଥାପି ତଥାପି।
ଦହିବରା।
ଦହିବରା।
ବାହାରି ପଡିଛି ପାଟିରୁ।
ହଁ, କାଇଁ ଖାଇବା ଛଡ଼ା ଆଉ କିଛି ଜଣା ନାହିଁ ଆକୁ ଭଲ।
ଆହା, ତମ ଦିଗ ପାଟ ଖାଇବାର ପଡ଼ିଯାଏ, ପାଟ ପଡ଼େ।
ଆମ ପାଇଁ କଣ ଆଣିଦବ?
ଦହିବରା, ଦହିବରା, ଦହିବରା।
ସମସ୍ତଙ୍କ ପାଟି।
ତ ଯୋଉ ଆମର ଯୋଉ ଏଠି କୋଉଠି କହିଲୁ? ନା ନାଇଁ, ମଇଦରପୁର ନାଇଁ, କଲେଜ ଛକରୁ ଆଣିବା, ନଚେତ ଏଠି ଅନୁଗୁଳ କଲେଜ ଛକରୁ, ନଚେତ ହେଉଛି କୋଉଠି କହିଲୁ, ଆମର ଯୋଉ ବସ୍ ଷ୍ଟାଣ୍ଡ ନାହିଁ, ଆମର ଯୋଉ ଅଛି ଧର୍ମଶାଳା, ଲକ୍ଷ୍ମୀ ବଜାର, ଅନୁଗୁଳ, ସେଠି ଯୋଉ ଲୋକଟି ଦହିବରା ବିକୁନି କି, ସେ ନୟାଗଡ଼ ସାଇଡ଼ ଲୋକ, ବଢ଼ିଆ ଦହିବରା ବନାଉଛି। ଦହିବରା।
ଛକରେ ବି ବଢିଆ ବନଉଛି।
ଦହିବରା ଟେଷ୍ଟି ଦହିବରା ତାର। ହଁ, ତାର ଦହିବରା ପୁରା ଫେମସ୍। ତା ଦହିବରା ବଢ଼ିଆ ହେଉଛି। 40 ଟଙ୍କା ନେଉଛି ଆଉ ନ 30 ଟଙ୍କା। ହଁ, ଯୋଉଟା ସ୍ପେଶିଆଲଟା 40 ଟଙ୍କା, ଆଉ ଯୋଉଟା ଦଉଛି ନନ୍ ଟିକେ କମ୍ ସ୍ପେଶିଆଲ ରହୁଛି ବୋଧେ, କମ୍ ଦଉଛି, କ୍ୱାଲିଟି ଟିକେ କମ୍ ଥିବ।
ନାଇଁ ନାଇଁ, ହାଫ ପ୍ଲେଟ 20।
ନା ନା ନା।
ପ୍ଲେଟ 40।
ନା ନା।
ସ୍ପେଶିଆଲ।
ସ୍ପେଶିଆଲଟା 40, ଯୋଉଟା ନର୍ମାଲଟା 30, ଆଉ ହାଫ୍।
ଆମେ ପୁରା ସ୍ପେଶିଆଲ ଖାଇବା।
ତାହେଲେ 40 ଟଙ୍କା। ଆଉ ବଢ଼ିଆ ଆଗରେ ବନୁଛି, ବଡ଼ ବଡ଼ ବରା ଦଉଛି, ବଢ଼ିଆ ବନଉଛି। ମିକିର ତ ଲାଳ ବହିବି ବୋ ମାମା, ଖାଇବା କଥା କହିଲେ ମିକିର ଦେଖୁନ କେମିତି ଲାଳ ବହିଲାଣି, ଭାବିଦେଲା ଦହିବରା ଖାଉଛି ବୋଲି।
ଦହିବରା ଖାଇଦେ, ଖାଇଦେଲା, ଝିଅ ହଲେଇଦେଲା।
ଜୀବଟା ପୁରା ବୁଲେଇ ଦଉଛି।
ହଁ, ଠିକ ଅଛି।
ପୁଅ ଜାଣିବ ଟେଷ୍ଟଟା ଆଉ।
ହଁ। ମିକିଟା ଜାଣିଛି, ମିକି ଖାଇବା ଟେଷ୍ଟ ଜାଣିଛି। ଆଉ ଟିକେ ଲେଖିଦିଅ। ଅଙ୍କିତା, ତମର ପାଠ ପଢ, କାହିଁ ତମେ ଏଠି ବସିଲ?
ମିକି, କୋଉ ଖାଦ୍ୟଟା ଭଲ ଲାଗେନି ତାକୁ ପଚାର।
ମତେ କୋଉ ଖାଦ୍ୟଟା ଭଲ ଲାଗେନି କହିବି? ପିତା ଜିନିଷଟା ଭଲ ଲାଗେ।
ଭଲ ଲାଗେନି? ନା।
ଏକ ନମ୍ବର ହେଲା କଲରା।
ଆରେ, ଏଗୁଡା ଖାଆନ୍ତି, କଲରା ଖାଇଲେ ଭଲ। ଅଙ୍କିତ ଅଙ୍କି କଲରା ଭଲ ଲାଗେନି ତ?
କଲରା ପତ୍ର।
କଲରା ଭଲ ଲାଗେନି ଅଙ୍କି କି? କଲରା ଫଲରା ସବୁ ଭଲ ଲାଗିବ। ଚୁଲି ଭିତରେ କଲରା ଭଲ ଲାଗେନି ନା? ଭଲ ଲାଗେ?
ତାକୁ ତ ଚିପ୍ସ।
ଚିପ୍ସ। ଆଉ ମୋତେ ବି କଲରା ବହୁତ ଭଲ ଲାଗେ। ମୁଁ ପିତା ଜିନିଷ ବହୁତ ଖାଏ। ଆଉ ଫେଭରାଇଟ୍ କାକୁଡ଼ି ସାଲାଡ଼ ହେଲା ବଢ଼ିଆ। ଆଉ ଆମ ମିକିକି ଖାଲି ମସଲା ଜିନିଷ ଦରକାର, ଚିକେନ। ନାଇଁ, ଚିକେନ ଖାଇବାକୁ ଭଲ ପାଉନି।
ପକୋଡ଼ା।
ଚିକେନ ପକୋଡ଼ା ଲାଳ ବାହାରି ପଡ଼ିବ ନାଇଁ?
ଏ ହେ, ଜହ୍ନି ଓଷା ହଉଛି।
ଏ ହେ ରେ, ଜହ୍ନି ଓଷା ହଉଛି ବେ। ତୁ ବା ମିକି ଜହ୍ନି ଓଷା କରୁଛୁ, କ'ଣ ପାଇଁ ଖାଇବୁ?
ମୁଁ କରିନି।